ମା ଏବେ ବିକାଶର ମେରୁଦଣ୍ଡ। ମହିଳା ସଶକ୍ତିକରଣ କହିଲେ ମିଶନ ଶକ୍ତି। ଗୃହିଣୀ ଏବେ ଉଦ୍ୟୋଗୀ। ଏସ୍ଏଚ୍ଜି ହେଉଛି ଏସ୍ଏମ୍ଇ। ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ନେଇ 2001ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ମିଶନ ମିଶନ ଶକ୍ତି ଏବେ ରାଜ୍ୟର ପରିଚୟ ପାଲଟିଛି। ଆଗରୁ ବିନା ସୁଧରେ ଏସ୍ଏଚ୍ଜିଙ୍କୁ ମିଳୁଥିଲା 3 ଲକ୍ଷ ଟଙ୍କା ଯାଏ ଋଣ। ମୁଖ୍ୟମନ୍ତ୍ରୀ ଏହାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କଲେ। ବର୍ଷକ ଭିତରେ ବିନା ସୁଧରେ 1,38,000 ଏସ୍ଏଚ୍ଜିଙ୍କୁ ଆବଣ୍ଟନ କରାଗଲାଣି 7,400 କୋଟି ଟଙ୍କା। ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବାରେ ଋଣ ଅର୍ଥ ବଡ଼ ସହାୟକ ହୋଇଛି। ମିଶନ ଶକ୍ତିର ମହାଦ୍ରୁମର କଳେବରକୁ ଆହୁରି ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମିଶନ ଶକ୍ତି ମହିଳାଙ୍କୁ 15,000 କୋଟି ଟଙ୍କା ଋଣ ଆବଣ୍ଟନ ନେଇ ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଛି। ପ୍ରତି ଜିଲ୍ଲାରେ ମିଶନ ଶକ୍ତି ସଦସ୍ୟଙ୍କ ଉତ୍ପାଦ ବିକ୍ରିବଟା କରିବାକୁ ମିଶନ ଶକ୍ତି ବଜାର ଖୋଲୁଛି। ଏବେ ସୁଦ୍ଧା ବାଲେଶ୍ୱର, ଯାଜପୁର ଆଉ ଖୋର୍ଦ୍ଧାରେ ମିଶନ ଶକ୍ତି ବଜାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି।
ଆମର ତିନିଟା ଜିଲ୍ଲାରେ ଅଲରେଡ଼ି ମିଶନ ଶକ୍ତି ବଜାରର କମ୍ପ୍ଲିଟ୍ ହେଇଯାଇଛି, ଆଉ ଅନ୍ୟ ଜିଲ୍ଲା ଗୁଡ଼ିକରେ କାମ ଆରମ୍ଭ ହେଇଯାଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଯେଉଁ ମିଶନ ଶକ୍ତିର ମା' ମାନେ ତାଙ୍କର ହାତ ତିଆରି ଜିନିଷ ଗୁଡ଼ିକ, ତାଙ୍କ ହାତ ତିଆରି ଦ୍ରବ୍ୟ ଗୁଡ଼ିକ କେମିତି ସୁବିଧାରେ ବିକ୍ରି କରିପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁର ବ୍ୟବସ୍ଥା କରିବେ।
ଆମେ ଦିନେ ମାନେ ଋଣ ପାଇଁ ଆମ ଜୁତା ଘୁରି ହେଉଥିଲା। ଗୋଟେ 5,000 ଟଙ୍କା ଆମେ ଯଦି ଚାହୁଁଥିଲୁ, ସେତିକି ମିଳୁନଥିଲା। କିନ୍ତୁ ଆଜି 5 ଲକ୍ଷ ଟଙ୍କା ବିନା ଡକୁମେଣ୍ଟସରେ, ବିନା ଇଣ୍ଟରେଷ୍ଟରେ ଆମେ ଆଣୁଛୁ ଏବଂ ଆମେ ସେଥିରେ ଆଣି ବିଭିନ୍ନ ବ୍ୟବସାୟରେ ଲଗେଇ ପାରୁଛୁ। ଆମ ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମିଶନ ଶକ୍ତି ବଜାର ମାନେ କରିଛନ୍ତି। ସେଠି ହଜାର ହଜାର SHG ମା ମାନେ ଯେଉଁ ହାତ ତିଆରି ପ୍ରଡ଼କ୍ଟ ସେମାନେ ବିକ୍ରି କରିପାରୁନଥିଲେ, ସେ ପ୍ଲାଟଫର୍ମରେ ସେମାନେ ଯାଇ ବିକ୍ରି କରୁଛନ୍ତି ଆଉ ବହୁତ ରୋଜଗାରକ୍ଷମ ହେଉଛନ୍ତି। ବହୁତ ଖୁସି ଆମେ ସେଥିପାଇଁ।
ଦୁବାଇରେ ପୁଣି ଥରେ ଚମକିବ ମିଶନ ଶକ୍ତି ମହିଳାଙ୍କ କମାଲ। ଆସନ୍ତାକାଲି ସନ୍ଧ୍ୟାରେ 20 ଜିଲ୍ଲାର 35 ଜଣ ମିଶନ ଶକ୍ତି ସଦସ୍ୟା ଦୁବାଇ ଗସ୍ତ କରୁଛନ୍ତି, ଯେଉଁଥିରେ ସାମିଲ ଅଛନ୍ତି ଦେବଗଡ଼, ମାଲକାନଗିରି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାର ମିଶନ ଶକ୍ତି ସଦସ୍ୟା। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ, ବିଦେଶୀ ନାଗରିକଙ୍କୁ ଓଡ଼ିଶାର ମୌଳିକ ଖାଦ୍ୟ, ମିଲେଟ୍ ଉତ୍ପାଦ ଓ ମିଶନ ଶକ୍ତି ଉତ୍ପାଦର ଶୋକେସିଂ କରାଯିବ। ଦୁବାଇରେ ପହଞ୍ଚିବା ପରେ ମିଶନ ଶକ୍ତି ସଦସ୍ୟା କିପରି ନିଜ ଉତ୍ପାଦର ମାର୍କେଟିଂ କରିପାରିବେ, ସେଥିପାଇଁ ଭୁବନେଶ୍ୱରସ୍ଥିତ ମିଶନ ଶକ୍ତି ଭବନରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଗତଥର ଯେଉଁମାନେ ଯାଇଥିଲେ, ସେମାନେ ଯେଉଁ ବାର୍ତ୍ତା ରଖିଥିଲେ, ପ୍ରବାସୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସେଠି, ନିଶ୍ଚିତ ଭାବରେ ସେମାନେ ଓଡ଼ିଶାର ଜିନିଷକୁ ବହୁତ ଭଲ ପାଆନ୍ତି। ଆମେ ସେଠି ଯାଇକି ଚେଷ୍ଟା କରିବୁ କେମିତି ଆମେ ସେଠି ବିଜନେସ୍ କରିବୁ, ସେଇଟା ତାଙ୍କର ବାର୍ତ୍ତା ଥିଲା। ନିଶ୍ଚିତ ଭାବରେ ସେମାନେ ତାଙ୍କର ଆଶା ଅଛି ଯେ ଆମେ ଆମର ଓଡ଼ିଶାରେ ଯେଉଁ ଯାହା କିଛି ଆମେ କରୁଛୁ, ତାକୁ ମଧ୍ୟ ଆମେ କେମିତି ବିଦେଶରେ ପହଞ୍ଚେଇ ପାରିବୁ ଏବଂ ବିଦେଶରେ ଆମେ ବ୍ୟବସାୟ କରିପାରିବୁ।
ଚୁଲି ମୁଣ୍ଡରୁ ଦୁବାଇ ଦର୍ଶନ, ଏଇଟା ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆମେ କେବେ ଭାବିନଥିଲୁ ଯେ ଆମେ ମା' ମାନେ ଦୁବାଇ ଯାଇକି ସେଠି ଆମ ବିଜନେସ୍ ବିଷୟରେ ସେୟାର କରିବୁ ଏବଂ ସେଠି ବି କିଛି ଶିଖି ଆସିକି ଆମ ଷ୍ଟେଟ୍ରେ, ଆମ ଡିଷ୍ଟ୍ରିକ୍ଟରେ, ଆମ ବ୍ଲକରେ ବି ଆମେ କିଛି କହିପାରିବୁ, ସେୟାର କରିପାରିବୁ। ଏଇଟା କେବଳ ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5D ଅଧ୍ୟକ୍ଷ ଏବଂ ସୁଜାତା ମ୍ୟାଡ଼ାମଙ୍କ ପାଇଁ।
ଭଉଣୀମାନେ ଯିବୁ, ଆମେ କିଛି ଆମ ଓଡ଼ିଶାର ଜିନିଷ ଜାଣିଛୁ। ଆମେ ବି ସେଠି ଯାଇକି ଦୁବାଇରେ କ'ଣ ଉପଲବ୍ଧି ହେବ, ସେଇଟା ଆସିକି ଆମର ଏଠି କହିବୁ। ଆମ ଏଠା ଜିନିଷ ମଧ୍ୟ ସେଠି ଯାଇକରି ଆମେ ପ୍ରକାଶ କରିବୁ।
ଭୁବନେଶ୍ୱରରୁ ପ୍ରଥମ ଅନ୍ତର୍ଜାତୀୟ ଉଡ଼ାଣ ଦୁବାଇକୁ ଆରମ୍ଭ ହେଲା ବେଳେ ମିଶନ ଶକ୍ତି ମହିଳା ଗସ୍ତ କରିଥିଲେ। ପୁଣି ଥରେ ମିଶନ ଶକ୍ତି ସଦସ୍ୟଙ୍କୁ ଅନ୍ତରାଷ୍ଟ୍ରୀୟ ଏକ୍ସପୋଜର ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।